ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଦାଉ ସାଧିଲା ପଶ୍ଚିମା ଝଡ଼। ଅଦିନିଆ ବର୍ଷାରେ ଫସଲ ନଷ୍ଟ ହେବାରୁ ହୀନସ୍ତାରେ ଚାଷୀ। ବିଶ୍ୱ ଜଳ ଦିବସ ଅବସରରେ ଆଜି ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଜଳଦାନ କେନ୍ଦ୍ରର ହେଲା ଶୁଭାରମ୍ଭ। ଜହ୍ଲାଦ ସ୍ୱାମୀ ପାଲଟିଲା ନରହନ୍ତା, ଗର୍ଭବତୀ ସ୍ତ୍ରୀର କରିଲା ହତ୍ୟା। ପଶ୍ଚିମା ଝଡ଼ ସାଜିଲା କାଳ। ପୋଟଳ ଚାଷୀ ଏବେ ଭୋଗୁଛନ୍ତି ହୀନସ୍ତା। ଶହ ଶହ ହେକ୍ଟର ପୋଟଳ ଚାଷ ଜମି ପଶ୍ଚିମା ଝଡ଼ ପ୍ରଭାବରେ ନଷ୍ଟଭ୍ରଷ୍ଟ ହୋଇଯାଇଛି। ଅଦିନିଆ ବର୍ଷା ସାଙ୍ଗକୁ ପବନ ଓ ବଡ଼ ବଡ଼ କୁଆପଥର ମାଡ଼ରେ ପୋଟଳ ପରିବା ନଷ୍ଟଭ୍ରଷ୍ଟ, ଯାହା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବରପଦା, ନିଆଳି, ବଡ଼ ବାଲିକୁଦା, ଜନକ, ସାଉଡିଆ ଭଳି 10ରୁ ଅଧିକ ରାଜସ୍ୱ ଗ୍ରାମର ଚାଷୀ ପ୍ରଭାବିତ। ବରପଦା ଗ୍ରାମ ପଞ୍ଚାୟତ ନିଆଳି ଗ୍ରାମରେ ପୋଟଳ ଚାଷ ପ୍ରତି ଚାଷୀଙ୍କ ଆଗ୍ରହ ସାଙ୍ଗକୁ ପୋଟଳ ପରିବା ବାହାରକୁ ଚାଲାଣ ହୋଇଥାଏ। ବଡ଼ ବାଲିକୁଦା ଅଞ୍ଚଳରେ 100 ଏକରରୁ ଉର୍ଦ୍ଧ୍ୱ ପୋଟଳ ଚାଷୀ ଏବେ ଚିନ୍ତାରେ ରହିଛନ୍ତି। କରଜ ଆଣି ଚାଷ କରିଥିବା ଫସଲ ଆଜି ଉଜୁଡ଼ି ଯାଇଛି। ପୋଟଳ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ପଶ୍ଚିମ ଝଡ଼। ସରକାର କ୍ଷୟକ୍ଷତିର ଆକଳନ କରି ସହାୟତା ଯୋଗାଇ ଦେବା ପାଇଁ ଅନେକ ଚାଷୀ ଦାବି କରିଛନ୍ତି। ଯାଜପୁର ଜିଲ୍ଲାର ଅନେକ ବ୍ଲକରେ ପଶ୍ଚିମା ଝଡ଼ ବ୍ୟାପକ କ୍ଷୟକ୍ଷତି ଘଟାଇଛି।
କାଲି 4ଟା ବେଳେ ଯେଉଁ ପଶ୍ଚିମା ଝଡ଼ରେ କୁଆପଥର ବୃଷ୍ଟି ହେଲା, କିଲେ ଦେଢ଼ କିଲେ ଭଳିଆ ପଥର ପଡ଼ିଲା। ଏଠି ଆମେ ବିଶେଷ କରି ପୋଟଳ ଚାଷୀ ବେଶୀ, 100 ଏକରରୁ ଉର୍ଦ୍ଧ୍ୱ। ଆମ ବାଲିକୁଦାରେ, ବଡ଼ ବାଲିକୁଦାରେ 100 ଏକରରୁ ଉର୍ଦ୍ଧ୍ୱ ପୋଟଳ ଲାଗିଥିଲା। ସବୁ ଚାଷୀଙ୍କର ଅବସ୍ଥା ଏଇଆ। ପୋଟଳ ଆଉ ମାସେ ଦେଢ଼ ମାସ ବି ଆମେ ଆଉ ପୋଟଳ କିଆରିକି ଆସିବୁନୁ। କର୍ଜଦାମ କରିକି ପୋଟଳ ଲଗେଇଥିଲୁ। ଚାଷୀ ମହାଜନ ସୁଝିବା କଷ୍ଟ, ନିଜେ ବଞ୍ଚିବା ବି କଷ୍ଟ ହେଇଯିବ।
ଆଜ୍ଞା, ହେଇଛି କ'ଣ, କାଲି 4ଟା ବେଳେ ପଥର ବିଛେଇ ଦେଲା ବସୁଧା ଦେହରେ, କୌଣସି ଜାଗାରେ ବି ଆଉ ସ୍ଥାନ ନାହିଁ। ତ ମୋର ହେଇ ଆଙ୍ଗୁଠି ଦେଖ, ପଥର ମାଡ଼ ହେଇକିନି ଇଏ ହେଇଛି। ମୁଁ ବିଲରେ ଥିନି। ମୁଁ 1 ଏକର ଚାଷ କରିଛି ପୋଟଳ ବିଲ, ଜଣଠୁ ଖଞ୍ଜଣା ଆଣିକିନି। ତାପରେ ମଧ୍ୟ ମୁଁ ଗାଉଁଲି କର୍ଜ କରିକିନି ଆଣିକିନି ଫସଲ କରିଛି। ଆଉ ମୁଣ୍ଡରେ ହାତ ଦେବାକୁ ତ ଏଠି ବହୁତ ହେଇଛି। ଏଠି ଜନକ, ବାଲିକୁଦା, ନିଆଳି, ବରପଦା ଏମିତି ଆଖପାଖ ନେଇକିନି 10 ଖଣ୍ଡି ମୌଜାରେ ପୋଟଳ ଚାଷ ନଷ୍ଟ ହେଇଛି। ଆଉ ମୁଁ
ତେର ପୋଟଳ, ବାଇଗଣ, କଖାରୁ, ତରଭୁଜ, କଲରା ଏସବୁ ଜିନିଷ ଟୋଟାଲ୍ ନଷ୍ଟ ହେଇଯାଇଛି। ବେଶୀ କରି ପୋଟଳ ଆଉ ତରଭୁଜ ଆଉ ନାହିଁ, ଇଏ ଗଛରେ ନାହିଁ।
ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମାର୍ଚ୍ଚ 22 ବିଶ୍ୱ ଜଳ ଦିବସ ଅବସରରେ ଭୁବନେଶ୍ୱର ସ୍ଥିତ ମହାତ୍ମା ଗାନ୍ଧୀ ମାର୍ଗରେ ଏକ ଜଳଦାନ କେନ୍ଦ୍ରର ଶୁଭାରମ୍ଭ ହୋଇଯାଇଛି। ଆଗାମୀ ଦିନରେ ହେବାକୁ ଥିବା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ପଥଚାରୀମାନଙ୍କୁ ପ୍ରତ୍ୟହ ସ୍ୱଚ୍ଛ ପାନୀୟ ଜଳ ପ୍ରଦାନ ନିମନ୍ତେ ରାଜ୍ୟର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଜଳ ମଙ୍ଗଳ ପରିଷଦ ପକ୍ଷରୁ ଏହା ଆରମ୍ଭ କରାଯାଇଛି। ଆସନ୍ତା ରଜ ସଂକ୍ରାନ୍ତି ପର୍ଯ୍ୟନ୍ତ ଏହା ଚାଲୁ ରହିବ ବୋଲି ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଉକ୍ତ ଶୁଭାରମ୍ଭ କାର୍ଯ୍ୟକ୍ରମରେ କମିଶନର ପୋଲିସ ଜୋନ୍ ନମ୍ବର 1ର ଏସିପି ଶ୍ରୀଯୁକ୍ତ ମାନସ ଗଡ଼ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କ୍ୟାପିଟାଲ ଥାନା ଆଇଆଇସି ପଦ୍ମନାଭ ପ୍ରଧାନ, ସମାଜସେବୀ ମାନି ପଣ୍ଡା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ରହିଥିଲେ। ପରିଷଦର ଅଧ୍ୟକ୍ଷ ଅଲେଖ ଚନ୍ଦ୍ର ଜେନାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସଦସ୍ୟ ଲକ୍ଷ୍ମଣ ଦାସ, ଯୁବ କର୍ମୀ ନିରଞ୍ଜନ ସାହୁ, ସୁକାନ୍ତ ମହାନ୍ତି, ସୀମାଦ୍ରି ଶେଖର ସାହାଣୀ, ବୈଲୋଚନ ସାହୁ, ମନୋରଞ୍ଜନ ଦାସ, ଜୟପ୍ରଦା ସାମନ୍ତରାୟ ପ୍ରମୁଖ ସହଯୋଗ କରିଥିଲେ। ଏହି ଜଳଛତ୍ର ପ୍ୟାରେଡ୍ ମାର୍ଗରେ ବହୁ ତୃଷ୍ଣାର୍ଥୀଙ୍କ ତୃଷ୍ଣା ମେଣ୍ଟାଇବାରେ ସହାୟକ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ସ୍ୱାମୀ ସାଜିଲା ସୈତାନ, ପାରିବାରିକ କଳହର କରୁଣ ପରିଣତି। ଅତି ନିର୍ମମ ଭାବରେ ଗର୍ଭବତୀ ସ୍ତ୍ରୀର ପେଟକୁ ଗୋଇଠା ମାରି ହତ୍ୟା କରିଛି। ଏଭଳି ଏକ ସ୍ପର୍ଶକାତର ଘଟଣା ଘଟିଛି ଉଦଳା ଥାନା ଖଣ୍ଡାଚିରା ଗ୍ରାମରେ। ଗ୍ରାମର ଦାମ ମୁର୍ମୁ ନିଜର ଗର୍ଭବତୀ ସ୍ତ୍ରୀକୁ ହତ୍ୟା କରିଛି। ବିଳମ୍ବିତ ରାତିରେ ସ୍ୱାମୀ ଦାମ ଓ ସ୍ତ୍ରୀ ଗୋଲାପୀ ମଧ୍ୟରେ କୌଣସି କାରଣକୁ ନେଇ ବଚସା ହୋଇଥିଲା। ବଚସା ଏତେ ଉଗ୍ର ରୂପ ନେଇଥିଲା ଯେ ନିଜର 3 ମାସର ଗର୍ଭବତୀ ସ୍ତ୍ରୀ ଗୋଲାପୀ ପେଟରେ ବାରମ୍ବାର ଗୋଇଠା ମାରିଥିଲା ଦାମ। ଏହାପରେ ଗୋଲାପୀ ଚିତ୍କାର କରିବା ସହ ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ମାତ୍ର ଦେଢ଼ ବର୍ଷ ପୂର୍ବେ ଗୋଲାପୀ ଏବଂ ଦାମ ପ୍ରେମ ବିବାହ କରିଥିଲେ। ଖବର ପାଇ ଉଦଳା ପୋଲିସ ଡାକ୍ତରଖାନାରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏହି ଖବର ପାଇବା ପରେ ଗୋଲାପୀଙ୍କ ପରିବାର ଲୋକେ ଡାକ୍ତରଖାନାରେ ପହଞ୍ଚିଥିବା ବେଳେ ଗୋଲାପୀର ମୃତଦେହ ଦେଖିବାକୁ ପାଇଥିଲେ। ପରେ ତାଙ୍କ ଝିଅଙ୍କୁ ସ୍ୱାମୀ ଓ ଶ୍ୱଶୁର ଘର ଲୋକେ ହତ୍ୟା କରିଥିବା ଅଭିଯୋଗ ପରେ ପୋଲିସ ସ୍ୱାମୀ, ଶ୍ୱଶୁର ଓ ଶାଶୁଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି।
ଆଉ ମା ଆସ, ଜୋଇଁଟା ପିଟି କରିଛନ୍ତି ପେଟରେ। ଆଉ ହଉ, କାଲି ସକାଳେ ଯିବା, ଆଜି ତ ରାତି ହେଇଗଲା, ଆଉ କେମିତି ଯିବି? କାଲି ରାତି, କାଲି ସକାଳେ ଯିବି ଆମେ। ଆଜି ତ ସକାଳେ ଯାଇଛି, ଆତରା ବାଟରେ ଖବର ପାଇଛି ଝିଅଟା ସିରିୟସ୍ ହେଇଛି। ସେ ଧାଇଁଲା ଘରକୁ ପହଞ୍ଚିବା, ଛୁଆଟା ପୁରା ସିରିୟସ୍ ହେଇଛି, କଥା ବି କହିପାରୁନି। ଏଇନା ତ ଆଉ କିଛି କହିବିନି।
ସ୍ୱାମୀ ତାର ପିଟିକି ଆଉ ପଇସା ମାରିକି ମାରିଲା।
କାହିଁକି ମାରିଲା?
କାହିଁକି ମାରିଲା, ତାଙ୍କର ଗଣ୍ଡଗୋଳ ଯାହା ହେଇଥିବ, ପିଟାମରା ହେଇଥିବ କି କ'ଣ ହେଇଛି ସେଟା ଜାଣିପାରୁନି।
କେତେବେଳେ ହେଲା ଘଟଣା ଏଇଟା?
ରାତି 8ଟାରେ।
କାଲି ରାତି 8ଟା?
ହଁ, ଆମେ ଫୋନ୍ ପାଇଲୁ।
ଆଚ୍ଛା, ତାପରେ ତମେ କ'ଣ କଲେ?
ତାପରେ ହଁ, ଉଦଳା ହସ୍ପିଟାଲକୁ ଆଣିଲେ ଆଜି ସକାଳ।
ଉଦଳା ହସ୍ପିଟାଲକୁ ଆଣିଥିଲେ?
ମୟୂରଭଞ୍ଜରୁ ସଞ୍ଜୟ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଭିନ୍ନ ସ୍ଥାନରେ ପାଳିତ ହେଉଛି ହିନ୍ଦୁ ନବବର୍ଷ। ଭିନ୍ନ ସମ୍ପ୍ରଦାୟର ଲୋକେ ବିଭିନ୍ନ ଭାବର ଏହି ନୂଆବର୍ଷକୁ ପାଳିଥାନ୍ତି। ତେଲୁଗୁ ସମ୍ପ୍ରଦାୟର ନୂଆବର୍ଷକୁ ଉଗାଦି ଭାବରେ ପାଳନ କରାଯାଉଛି, ଯାହାକି ଉଗାଦି ପର୍ବ ଭାବରେ ଜଣାଯାଇଥାଏ। ଆନ୍ଧ୍ର, ତେଲେଙ୍ଗାନା ସମେତ ଓଡ଼ିଶାରେ ବସବାସ କରୁଥିବା ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଧୁମଧାମରେ ଏହି ଉଗାଦି ପାଳନ କରିଥାନ୍ତି। ବିଶେଷ କରି କୋତା ଅମାବାସ୍ୟା ପରଦିନ ଏହି ଉଗାଦି ପାଳନ କରିବାର ପରମ୍ପରା ରହିଛି। ତେଲୁଗୁ ସମ୍ପ୍ରଦାୟମାନେ ଆମ୍ବ ପର୍ବ ଭାବେ ମଧ୍ୟ ଏହାକୁ ପାଳନ କରିବା ସହ ଆମ୍ବ ପୂଜା କରିଥାନ୍ତି। ଆମ୍ବ ସହ ନୂତନ ତେନ୍ତୁଳି, ନିମ୍ବ ଫୁଲ, କଦଳୀ, ଗୁଡ଼ ମିଶାଇ ଏକ ସ୍ୱତନ୍ତ୍ର ମିଶ୍ରଣ ପ୍ରସ୍ତୁତ କରାଯାଏ, ଯାହାକି ଠାକୁରଙ୍କ ନିକଟରେ ଭୋଗ ଲାଗିବାର ପରମ୍ପରା ରହିଛି। ଆଉ ତାପରେ ଏହି ପ୍ରସାଦ ସେବନ କରି ଲୋକେ ପାଳନ କରିଥାନ୍ତି ଉଗାଦି। ପରିବାର ଲୋକେ ନୂତନ ବସ୍ତ୍ର ପରିଧାନ କରି ପରସ୍ପରକୁ ଜୁହାର କରିଥାନ୍ତି। ସବୁଠୁ ବଡ଼ କଥା ହେଲା, ଏହି ଉଗାଦିରେ ଲୋକେ ନିଜ ସାମର୍ଥ୍ୟ ଅନୁସାରେ ସୁନା ଅଳଙ୍କାର, ଜମି ଓ ଗୋରୁ ଆଦି କ୍ରୟ କରିଥାନ୍ତି। ଚାଷୀ କୂଳ ବିହନକୁ ପୂଜା କରି ଅଖିମୁଠି ଅନୁକୂଳ କରନ୍ତି। ସେହିଭଳି ନୂଆ ବର୍ଷରେ ପ୍ରତି ଘରେ ଘରେ ପିଠାପଣାର ମଧ୍ୟ ଆସର ଜମିଥାଏ। Bureau report, DTV Odia. ବିଶ୍ୱ ଫରେଷ୍ଟ୍ରି ଦିବସ ଉପଲକ୍ଷେ ଭୁବନେଶ୍ୱର ସ୍ଥିତ ଓୟୁଏଟି ଫରେଷ୍ଟ୍ରି କଲେଜଠାରେ ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଯାଇଛି। ଏହା ସହିତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 70 ଜଣ ବିଦ୍ୟାର୍ଥୀ ଭାଗ ନେବା ସହିତ ଜଙ୍ଗଲକୁ କିପରି ବଞ୍ଚାଯାଇପାରିବ ତାହା ଉପରେ ଛାତ୍ରଛାତ୍ରୀମାନେ ସେଠାରେ ଉପସ୍ଥାପନା କରିଥିଲେ। ପରିଶେଷରେ ଅତିଥିମାନଙ୍କ ଦ୍ୱାରା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହାକୁ ଆୟୋଜନ କରିଥିଲେ ଏମ୍ ବି ଗ୍ରୀନ୍। ନିଜ ହାତରେ ଗୋଟେ ଗଛ ଲଗାଇ ପରିବେଶ ସୁରକ୍ଷିତ କରିବାର ସମସ୍ତେ ସଂକଳ୍ପ ନେଇଥିଲେ।
ପ୍ରଥମତଃ ଆପଣ ସମସ୍ତଙ୍କୁ ବିଶ୍ୱ ଅନ୍ତର୍ଜାତୀୟ ଫରେଷ୍ଟ ଦିବସ ଉପଲକ୍ଷେ ଅଭିନନ୍ଦନ। ଏବେର ଥିମ୍ ଅଛି ଆମର ଫରେଷ୍ଟ ଆଉ ହେଲ୍ଥ। ହେଲ୍ଥ କହିଲେ ଯେମିତି ଆମେ ଗୋଟେ ଛୋଟ ପିଲା ଜନ୍ମ ହେଲା ପରେ ତାକୁ କେମିତି ପରିପୋଷଣ କରିବା, ସେଇ ଅନୁଯାୟୀ ସେ ଆଗାମୀ ଭବିଷ୍ୟତଟା ଗଢ଼ିବ। ସେମିତି ଗୋଟିଏ ଫରେଷ୍ଟ ଗଛ ଲଗାଇବା ବହୁତ ସହଜ, ଗଛକୁ ବଞ୍ଚାଇ ରଖିବା, ଉନ୍ନତ ମାନର ଗଛଟେ ବଞ୍ଚାଇ ରଖିବା ବହୁତ କଷ୍ଟ। ଗଛ ଲଗାନ୍ତୁ ଓ ଭଲ ଗଛଟିଏ ବଞ୍ଚେଇ ରଖନ୍ତୁ, ଯାହାଫଳରେ କି ଆଗାମୀ ଦିନରେ ଆମେ ଯେଉଁ ପନିସମେଣ୍ଟ ପାଉଛେ, ଯେଉଁ ଅଦିନିଆ ବର୍ଷା, ବହୁତ ଖରା, ଶୀତ ବିଲକୁଲ ନାହିଁ, ସେଇ ସବୁ ପ୍ରାଦୁର୍ଭାବରୁ ନିଜକୁ ରକ୍ଷା କରିପାରିବା। ତ୍ରାହି ତ୍ରାହି ଡାକିବା ନାହିଁ।
ବିଶ୍ୱ ବନ ଦିବସରେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ସମସ୍ତଙ୍କୁ। ସାମ୍ପ୍ରତିକ ପରିସ୍ଥିତିରେ ଆମର ଓଡ଼ିଶାର ବର୍ତ୍ତମାନ ବନ ବିଭାଗରେ, ସ୍ପେଶିଆଲି ଜଙ୍ଗଲରେ ଆମେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଦେଖାଦେଇଛି। ଗୋଟେ ହେଉଛି ଜଙ୍ଗଲ ନିଆଁ, ଯେଉଁଟା ପ୍ରତିଦିନ ଆମେ ଖବରକାଗଜରେ ପାଉଛୁ ଯେ ଚାରିଆଡ଼େ ପ୍ରାୟ ନିଆଁ ଲାଗିଛି। ଆଉ ଏଇ 2 ଦିନ ହେବ ବର୍ଷା ହେବାରୁ ଚାରିଆଡ଼େ ସେ ଜଙ୍ଗଲ ନିଆଁରୁ ଟିକେ ରକ୍ଷା ମିଳିଛି। ଗୋଟେ ହେଲା ଜଙ୍ଗଲ ନିଆଁ, ଆଉ ଗୋଟେ ହେଲା ପ୍ରାୟ ଆମେ ଶୁଣିବାକୁ ପାଉଛୁ ଯେ ହାତୀ ମରୁଛନ୍ତି। ତ ବନ୍ୟପ୍ରାଣୀ ଜୀବଜନ୍ତୁଙ୍କ ସୁରକ୍ଷା ଆଉ ଜଙ୍ଗଲ ନିଆଁ, ଏଇ ଦୁଇଟା ଯାକ ବର୍ତ୍ତମାନର ପରିସ୍ଥିତିରେ ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଜଙ୍ଗଲ ହେଉଛି ଆମ ଜୀବନ। ଜଙ୍ଗଲ ବିନା ଆମେ କିଛି ଭାବିପାରିବା ନାହିଁ। ହୁଏତ ମାନବ ସମାଜ ବହୁତ ଉନ୍ନତି କରିଛନ୍ତି, ଆଜିକାଲି ଡିଜିଟାଲ ଯୁଗ ହେଲାଣି, କମ୍ପ୍ୟୁଟର, ଇଣ୍ଟରନେଟ୍, ସୋସିଆଲ ମିଡ଼ିଆ ଯୁଗରେ ହୁଏତ ମଣିଷ କେଉଁଠି ନା କେଉଁଠି ଆମେ ଜଙ୍ଗଲ ଏସବୁକୁ ଆମେ ପଛରେ ପକାଇ ଦେଉଛୁ, ଯେଉଁଟାକି ବର୍ତ୍ତମାନ ସମୟ ଆସିଛି, ଯଦି ଏବେ ସମୟ ଥାଉଣୁ ଆମେ ନ ଚେତିବା, ତାହେଲେ ଆମେ ଆମର ବହୁ ମୂଲ୍ୟବାନ ଜଙ୍ଗଲକୁ ହରାଇବା।
ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସୁଖାସଣ୍ଢାଠାରେ ବିଶ୍ୱ ଶାନ୍ତି ମହାଯଜ୍ଞ ଉଦଯାପିତ ହୋଇଯାଇଛି। ସୂଚନା ଅନୁସାରେ 7 ଦିନ ଧରି ଚାଲିଥିବା ହନୁମାନ ମନ୍ଦିରର 21ତମ ବାର୍ଷିକ ଉତ୍ସବରେ ବହୁ ସାଧୁସନ୍ଥ ଯୋଗଦେବା ସହ ସନ୍ଧ୍ୟାରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପ୍ରବଚନ କାର୍ଯ୍ୟକ୍ରମରେ ଓଡ଼ିଶାର ଲୋକପ୍ରିୟ ପ୍ରବଚକ ବାବା ଦିବାକର ଦାସ ମହାରାଜ, ବିପିନ ବିହାରୀ ସାମଲ, ସନ୍ଥ ଦେବରାଜ ଦାସ ପ୍ରମୁଖ ଯୋଗଦେଇ ହରିକଥା ଶ୍ରବଣ କରାଇଥିଲେ। ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟକ ଶ୍ରୋତା ଯୋଗଦେଇ ସତ୍ସଙ୍ଗ ଶ୍ରବଣ କରିବା ସହିତ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। Bureau report, DTV Odia. ପବିତ୍ର ଚୈତ୍ର ଶୁକ୍ଳ ପ୍ରତିପଦା ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ଯୁଗାବ୍ଦ 5125 ଉପଲକ୍ଷେ ଟିଟଲାଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ଆୟୋଜିତ ଏକ ବିଶାଳ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ସହରର ସର୍ଗିଗୁଡ଼ା ରାମ ମନ୍ଦିର ନିକଟରୁ ବାହାରି ପୁରୁଣା ବ୍ୟାଙ୍କ ଛକ, ଶାସ୍ତ୍ରୀ ଛକ, ପେଟ୍ରୋଲ ପମ୍ପ ଛକ ଦେଇ ପୁଣି ନିଜ ଶିଶୁ ବିଦ୍ୟା ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତେବେ ଏକତାର ବାର୍ତ୍ତା ଦେବା ସହ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ପାଳନ କରାଯାଇଛି। ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଶୃଙ୍ଖଳିତ ଭାବରେ ସହର ପରିକ୍ରମା କରାଇଥିଲେ।
ଆଜି ହେଉଛି ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ, ଯାହାକି ଆମର ଓଡ଼ିଆମାନଙ୍କର ତଥା ହିନ୍ଦୁମାନଙ୍କର ପ୍ରଥମ ବର୍ଷର ପ୍ରଥମ ଦିବସ ରୂପେ ଆମେ ଏହାକୁ ଗଣନା କରିଥାଉ। ଏହି ଦିନ, ଏହି ଦିବସରେ ବ୍ରହ୍ମାଙ୍କ ଦ୍ୱାରା ପ୍ରଥମେ କାଳଗଣନା କରାଯାଇଥିଲା। ତାପରେ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ଶ୍ରୀଲଙ୍କାରୁ ଆସି ଅଯୋଧ୍ୟାରେ ତାଙ୍କର ରାଜ୍ୟାଭିଷେକ କରାଯାଇଥିଲା। ତାପରେ ଶ୍ରୀ ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିରଙ୍କ ମଧ୍ୟ ରାଜ୍ୟାଭିଷେକ ଏହି ଦିବସରେ ହିଁ କରାଯାଇଥିଲା। ରାଜା ହରିଶ୍ଚନ୍ଦ୍ରଙ୍କର ରାଜ୍ୟାଭିଷେକ ଏହି ଦିବସରେ କରାଯାଇଥିଲା। ତାପରେ କଳିଯୁଗର ଆରମ୍ଭ ଏହି ଦିନ କରାଯାଇଥିଲା। ବିକ୍ରମ ସମ୍ବତ ର ପ୍ରାରମ୍ଭ ହୋଇଥିଲା। ଏହି ନୂତନ ବିକ୍ରମ ସମ୍ବତ 5125 ଆଜିଠାରୁ ପ୍ରାରମ୍ଭ ହେଉଛି ଏବଂ କଲିଯୁଗାବ୍ଦ 2080 ଆଜିଠାରୁ ପ୍ରାରମ୍ଭ ହେଉଛି ତଥା କଲି ଆମ ହିନ୍ଦୁମାନଙ୍କର।
ଟିଟଲାଗଡ଼ରୁ ମୋହିଜେନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦାଉ ସାଧିଲା ପଶ୍ଚିମା ଝଡ଼, ଅଦିନିଆ ବର୍ଷରେ ଫସଲ ନଷ୍ଟ ହେବାରୁ ହୀନସ୍ତାରେ ଚାଷୀ। ବିଶ୍ୱ ଜଳ ଦିବସ ଅବସରରେ ଆଜି ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଜଳଦାନ କେନ୍ଦ୍ରର ହେଲା ଶୁଭାରମ୍ଭ। ଜହ୍ଲାଦ ସ୍ୱାମୀ ପାଲଟିଲା ନରହନ୍ତା, ଗର୍ଭବତୀ ସ୍ତ୍ରୀର କରିଲା ହତ୍ୟା।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
Audium Clinic, Centre for Speech and Hearing। ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।